ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଇଙ୍ଗିନାଠି ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ସେମାନଙ୍କ ନାଁରେ ସେବା ସମବାୟ ସମିତିରୁ ମିଥ୍ୟା ଋଣ କରି କୋଟି କୋଟି ଟଙ୍କା ହଡପ ହୋଇଥିବା ଅଭିଯୋଗ କରିଛନ୍ତି। ସମବାୟ ସମିତିର ପୂର୍ବତନ ସଭାପତି, ସମ୍ପାଦକ ଓ ସୁପରଭାଇଜର ମିଶି ବହୁ ନିରୀହ, ଗରିବ, ଖଟିଖିଆ, ଅସହାୟ, ବୟସ୍କ ଓ ଭୂମିହୀନ ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ସେମାନଙ୍କ ଆଧାର କାର୍ଡ ଓ ଦସ୍ତଖତ ନେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କାଟିଏ ମିଳିନଥିବା କହିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ବଳରାମ ଯୋଜନା ପାଇଁ ହିତାଧିକାରୀ ଚୟନ ବେଳେ ସେମାନଙ୍କ ନାଁରେ ଅନ୍ୟ କେହି ଋଣ କରି ଟଙ୍କା ଉଠାଇ ଆତ୍ମସାତ କରିଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଗ୍ରାମବାସୀମାନେ ସମବାୟ ସମିତିର ପୂର୍ବତନ କର୍ମକର୍ତ୍ତାଙ୍କୁ ପଚାରିବାରୁ ସେମାନେ ଆଉ ଧରାଛୁଆଁ ଦେଉନାହାନ୍ତି। ହେଲେ ଏହି ଗରିବ ଶ୍ରେଣୀର ଲୋକମାନେ ଋଣ ଶୁଝିବେ କିପରି, ତାହାକୁ ନେଇ ଘରେ ଘରେ ଅଶାନ୍ତି ଲାଗି ରହିଛି। ଏଣୁ ଏହାର ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସେମାନଙ୍କ ଋଣ ଛାଡ଼ କରିବା ପାଇଁ ଶତାଧିକ ପୁରୁଷ ଓ ମହିଳା ଜନଶୁଣାଣି ଶିବିରରେ ଜଣାଇଛନ୍ତି। ଗଞ୍ଜାମ ଏସ୍ପି ଜଗମୋହନ ମୀନା ଓ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ଏହାର ତଦନ୍ତ କରି ନ୍ୟାୟ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ମୁଁ ଘନଶ୍ୟାମ ଜେନା, ଇଙ୍ଗିନାଠି ସେବା ସମବାୟ ସମିତି ସଭାପତି। ଆଜ୍ଞା, ଆମର ନିରୀହ ଗରିବ ଜମିହୀନ ଲୋକମାନଙ୍କ ନାଁରେ ଘୋଟଲା କରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ଜାଲି ସନ୍ତ କରିକି ସେମାନଙ୍କୁ ମଣ୍ଡି କମିଶନ ଆସିବ କହିକି ଦସ୍ତଖତ କରେଇ ନେଇଯାଇଛନ୍ତି। ଆଜ୍ଞା, ଚନ୍ଦ୍ରମା ସେଠୀ, ସେ ଗୋଟେ 82 ବର୍ଷର ବ୍ୟକ୍ତି, ତାଙ୍କ ନାଁରେ 1,67,000। ସେ ତାଙ୍କ ଘରେ ତାଙ୍କ ପୁଅ ବୋହୂ ବାହାରକୁ କାଢ଼ିଦେଲେଣି, ସେ ଖାଇବାକୁ ଦେଉନାହାନ୍ତି। ସେ କହୁଛନ୍ତି ଯେଉଁ ଘଇତାକୁ ସନ୍ତକ ଦେଇଥିଲୁ ସେ ଘଇତାରେ ଯାହା ଖାଉ। ଆଜ୍ଞା, ବହୁତ ଆମର 173 ଜଣ ଲୋନି ନାଁରେ ଏଇ ପ୍ରକାର ଘୋଟଲା କରୁଛନ୍ତି। ଆଜ୍ଞା, ମୁଁ ପ୍ରେସିଡେଣ୍ଟ ବର୍ଷେ ହେଲା ନେଲେ ଚାର୍ଜ ନେଲିଣି, କିନ୍ତୁ ମୋତେ ଆମର ସମ୍ପାଦକ ଲୁଚେଇ ରଖିଥିଲେ। ବର୍ତ୍ତମାନ ନୂଆ ସମ୍ପାଦକ ଆସିବାରୁ ଏ ଜିନିଷ ମୁଁ ଜେଲ୍ କରି ଜାଣିପାରିଲି। ଆଜ୍ଞା, ଆମର ଥାନା ଅଧିକାରୀ IICକି ଜଣେଇଲୁ, ସେ କହିଲେ 4/4/8ରେ ଜଣେଇଥିଲୁ। ସେ କହିଲେ ଯେ ଆମକୁ ଏଭିଡେନ୍ସ ସହ ଦରକାର। ଏଭିଡେନ୍ସ ବାହାର କରି ନେଲୁ, ସେ କିଛି ଦାୟିତ୍ୱ ନେଲେନି କି ରିସିପ୍ଟ କପି ବି ଆମକୁ ଦେଲେନି। ଆଜ୍ଞା, ନ ନେଲେ ରାଜରାସ୍ତାକୁ ସବୁ ଲୋକ ଓହ୍ଲେଇବେ, ଗାଡ଼ି ବାସ୍ ବନ୍ଦ କରି ରାଜରାସ୍ତାକୁ ଓହ୍ଲେଇବେ।
ମିନତୀ ଜେନା ଆସନ୍ତି। ଆମର ଛୋଟ ଛୋଟ ଛୁଆ ଯୋଡ଼ିକ ଆମର 72,000 ଲୋନ୍ ମୋ ନାଁରେ ସୂର୍ଯ୍ୟ ନାୟକ କହିଲେ ଆଧାର କାର୍ଡ଼ ଦିଅ, ଫଟୋ ଦିଅ, ତୁମର ଜବ୍ କାର୍ଡ଼ କରିଦେବି ବୋଲି ସୂର୍ଯ୍ୟ ନାୟକ ନେଇଛନ୍ତି। ନେଇକିରି ମୋତେ ପଚାରିଲେ, ମୁଁ କହିଲି କାହିଁ ଜବ୍ କାର୍ଡ଼ କାହିଁ? ନା ନାଇଁ, ତମର କଟିଗଲା କରି ମୋ ନାଁରେ 72,000 ଲୋନ୍ ଆଣିକିରି ନେଇଛନ୍ତି। ମୋର ଘରର ମୋ ବିଲର ହେଲେ ପଟା ନାହିଁ। ମୋର ନିହାତି ଗରିବ, ମୋର ପିଲାମାନର ପାଠ ପଢ଼ିକିରି ମୁଁ ITI କରି ମୋ ପିଲାମାନଙ୍କୁ ପଢ଼ାପଢ଼ି କରି ରଖୁଛନ୍ତି। ମୋତେ ମୋର ଯେତିକି 72,000 ନେଇ ଲୋନ୍ ଆଣି କରିଦେଇଛନ୍ତି। ପଚାରିଲା ଆଗରୁ କହିଲେ ତମର ଦିଆ ହେଇଯିବ, ସୁଝା ହେଇଛି ବୋଲି ସବୁ ସେ ବିଘ୍ନ ଗୌଡ଼ ସବୁ କହିଲେ। କହିଲା ଆଗରୁ ମୁଁ କହିଲି ମୋର ବୋଲି ନିୟମ ନାହିଁ, ସମସ୍ତଙ୍କର ସୁଝାର, ସମସ୍ତେ ଗରିବ ଲୋକ। ଆମେ କ'ଣ ଆମେ କାହିଁ କ'ଣ ଗରିବ ଲୋକ କି? ସମସ୍ତଙ୍କର ଗରିବ ଲୋକ, ସମସ୍ତଙ୍କର ସୁଝିଲେ ଆମ ମନର ସୁଝିବ। କହିଲା ଆଗରୁ ଆମେ କହିଲେ ଆମେ ଫେରେଇ ଦେବୁ, ଫେରେଇ ଦେଲେ କାହିଁ ଫେରସ୍ତ କାହିଁ କିଛି ହେଲା ଆଉ କିଛି କହୁନି। ଆମେ ଚାରି ଲୋକ ଭାଗ କରି ଖାଇଛୁ, ଚାରି ଲୋକ ଯା ମୁଁ କହୁଛି ତମେ ଆସ, ତା ସାମ୍ନାରେ ଆସ, ଆମେ କିଏ କିଏ ଖାଇଛ ଭାଗ ତମେ ଆସ, ଆମ ସାମ୍ନାରେ ରୁହ, ରାଜି ରମା ହୁଅ। ଆମେ ଟିକେ ଆମେ ସୁଝୁନୁ, ତମେ ସୁଝିବ ବୋଲି ଖାଲି ରାଜି ରମା ହେଇକିରି ଆମ ସାଙ୍ଗରେ ସାଇନ୍ କରି ରୁହ, ସେତିକି ହେଲେ ହେଉନି। ସେ ଯୋଗୁଁ ଆଜି ବେଲୁଣ୍ଠା ଥାନାକୁ ଗଲୁ ଯେ ସେ ଥାନାରେ ହେଲେ କହିଲେ ନାଇଁ ଆମକୁ କିଛି କୁହନା, ତମେ ଆଉ କୋଉଟା କ'ଣ କରୁଛ କର, ଏମିତି କହିଲେ। ଆମେ ଭଞ୍ଜନଗର ଆଇଛୁ, ଆମ କଥା ବୁଝେଇକି କ'ଣ ଆଉ।
ମୁଁ ଉସ୍ତପଲ୍ଲୀ ଅଙ୍ଗନବାଡ଼ି କର୍ମୀ, ଇଙ୍ଗିନାଠି ପଞ୍ଚାୟତର। ମୋ ମା ଡେଥ୍ ହେଲାଣି 20 ମସିହାରୁ। ସିଏ 15 ମସିହାରେ ଘରକୁ ଆସିଲେ। ସୂର୍ଯ୍ୟକାନ୍ତ ନାୟକ ଯେ ସଭାପତି ଅଛନ୍ତି ଆମର ମିନି ବ୍ୟାଙ୍କର, ସେ କହିଲେ ଯେ ମା ଆଉ ତମର ଧାନ ମଣ୍ଡି ପଇସା ଆସିବ, Aadhaar card xerox, bank account, vote card ସବୁ ଦିଅ। 3 ଥର କି ସେ ଆସି ନେଇଛନ୍ତି, ମୁଁ ନିଜେ ଦେଖିଛି, ମୋ ମା ଦେଇଛି। ତାପରେ ପଚାରିଲା ପରେ କହିଲା ପଇସା ଆସିନି, ଆଉ ତମର ତ ବିଲ ନାହିଁ, ପଇସା ଆସିନି, ଏମିତି କହି କହିଲେ। ଏବେ କ'ଣ 50,000 ଆସିଛି ମାଆଙ୍କ ନାଁରେ, ମା ଡେଥ୍ ହେଇଗଲେଣି 20 ମସିହାରୁ। ସେଥିପାଇଁ ଆମେ ଆସିଛୁ ଆପଣଙ୍କ ସାମ୍ନାକୁ, ଆପଣ ଯାହାହେଲେ କିଛି ଡିସାଇଡ଼୍ କରିକି ଆମର ଗରିବମାନଙ୍କର ଯେଉଁ କିଛି ସଞ୍ଚୟ କରିଥିଲେ କଷ୍ଟ କରିକିରି, ସେ ଗରିବମାନେ କ'ଣ ସୁଝିପାରିବେ କି ସେ ଟଙ୍କା? ସେମାନେ ତ ଜାଣିନାହାନ୍ତି କି ନେଇନାହାନ୍ତି। ଆଜି ବ୍ୟାଙ୍କକୁ କିଏ ଗଲା ପଇସା ଉଠାଇବା ପାଇଁ କି ଯେଉଁ ବାପା କି ତାଙ୍କର ଭାଇ କି ସ୍ୱାମୀ ସୁରଟରୁ ଟଙ୍କା ପଠାଉଛନ୍ତି, ସେ ମିନି ବ୍ୟାଙ୍କକୁ ଗଲେ ପଇସା ଉଠାଇବା ପାଇଁ, ଉଠେଇଲେ ତାଙ୍କୁ କହୁଛନ୍ତି, ପଇସା ଉଠେଇଲା ପରେ କହୁଛନ୍ତି ଏଠି ସାଇନ୍ କର। ସେମାନେ ତ ଜାଣୁନାହାନ୍ତି ନା, ମୂର୍ଖ ଲୋକ, କ'ଣ ସେ ଜାଣିଛନ୍ତି କି ଗାଁରେ ମା ମାନେ? ଏମିତି କରିକି ସେ ବହୁତ ଟଙ୍କା ଆମର ଗାଁର ପଞ୍ଚାୟତର ବହୁତ ଟଙ୍କା ସେ ବ୍ଲାକ୍ କରିକିରି ସବୁ ଖାଇଛନ୍ତି। ଦୟାପୂର୍ବକ ଆମ ସମସ୍ତ ଗରିବମାନଙ୍କର ସେ ଟଙ୍କା ଋଣମୁକ୍ତ କରନ୍ତୁ ସମସ୍ତଙ୍କୁ।
ଆଜ୍ଞା, ମୋ ନାଁ ଚରଣ ସେଠୀ, ଗ୍ରାମ ଇଙ୍ଗିନାଠି। ବର୍ତ୍ତମାନ ଅଭିଯୋଗ ଆମର ପ୍ରାୟ କି ଆମେ ଯେତେବେଳେ ଜାଣିଲୁ ଏ ସବୁ ସମୟ ଘୋଟଲା ହେଇଛି, ଆମେ ଥାନା ଅଧିକାରୀଙ୍କୁ ଦ୍ୱାରସ୍ଥ ହେଲୁ, ସେମାନଙ୍କୁ ପଚରାଉଚରା କଲେ ବି ଆମର କୌଣସି ଉତ୍ତର ଦେଲେ ନାହିଁ। ପୁଣି ଆମେ ଆସିଲୁ, ଆଜି ଗ୍ରିଭେନ୍ସ ହେଉଛି ଜାଣିକି ଆସିଲୁ। ଆସିଲା ପରେ ଆମେ ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିବାକୁ ଆସିଲୁ। ଆଉ ଆମର ଯେଉଁ ପଛରେ ଅଛନ୍ତି ମହିଳାମାନେ, ସେମାନେ ବହୁତ ନିରୀହ, ଗରିବ, ଖଟିଖିଆ, ମୂଲିଆ, ଆଉ ସେମାନଙ୍କର ବି ଜମି ନାହିଁ। ଜମି ନଥିବା ଫଳରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କ ନାଁରେ ଆତ୍ମସାତ କରିକି ଘୋଟଲା କରୁଛନ୍ତି। ଇଏ ହେଉଛନ୍ତି ପୂର୍ବତନ ସଭାପତି ସୂର୍ଯ୍ୟକାନ୍ତ ନାୟକ, ପୂର୍ବତନ ସେକ୍ରେଟାରୀ ବିଘ୍ନେଶ୍ୱର ଗୌଡ଼, ଆଉ ତାଙ୍କର ମନୁ ବିଷୋୟୀ। ଆମେ ଯେତେବେଳେ ସାକ୍ଷାତ କଲୁ ବିଘ୍ନେଶ୍ୱର ଗୌଡ଼ ପାଖରେ, ସେ କହିଲେ ପୂର୍ବତନ ସୁପରଭାଇଜର ମନୁ ବିଷୋୟୀ ବି ଏଥିରେ ଅଛନ୍ତି, କିନ୍ତୁ ସେ ଯେଉଁ ଜିନିଷ କହୁଛନ୍ତି ମୁଁ ଦେଇଦେବି, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଲେନି। 2 ମାସ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ହାରାସ ହେଲୁ। ତେଣୁକରି ଆମେ ଅଭିଯୋଗ କଲେକ୍ଟର ପାଖକୁ ଆସିଛୁ ଜଣାଇବା ପାଇଁ। ଆଜ୍ଞା, ପ୍ରାୟ 2.5 କୋଟି ଟଙ୍କାର ଘୋଟଲା ହେଇଛି। ବର୍ତ୍ତମାନ ଆମେ ଲିଷ୍ଟ ରଖିଛୁ 173 ଜଣ, ଆଉ ପୁଣି ଯେଉଁମାନେ ଲୋନ୍ ନେଇଛନ୍ତି, ତାଙ୍କର ଏକ୍ସେସ୍ କରି ନେଇଛନ୍ତି, ସେ ବି ରିପୋର୍ଟ କାଢ଼ିକିରି ଆପଣଙ୍କୁ ଜଣାଇବୁ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।